ରିସେଣ୍ଟ କଥା ମୁଁ କହୁଛି, ଯୋଉ ଜଗନ୍ନାଥଙ୍କର ପରିକ୍ରମା ହେଲା, ଏଥିରେ ବହୁତ ତ୍ରୁଟି ବିଚ୍ୟୁତି ହେଇଛି କି ନାହିଁ? ଲୋକଙ୍କ ମନରେ କ୍ଷୋଭ ଆସିଛି କି ନାହିଁ? ଯେତେ ଜଗନ୍ନାଥ ପ୍ରେମୀ ଏଠି ଦଳମତ ନିର୍ବିଶେଷରେ ଯେଉଁପରି ଭାବରେ କରିଛନ୍ତି, ଆଜି ବି ସବୁଆଡ଼େ ଗୋଟେ ପ୍ରଶ୍ନ ଯେ ଯେତେ ସବୁ ଗୁଆ, ଚାଉଳ, ଶ୍ରୀଫଳ ଆସିଲା, ସେ ଗଲା କୁଆଡ଼େ? ମତେ ତ ମିଡ଼ିଆ ବାଲା ଆଜି ଚାରିଥର ପଚାରି ସାରିଲେଣି, ଏବେ ବି ପଚାରିବେ ବୋଧେ ମତେ ଲାଗୁଛି। ତେଣୁ ୟାର ଜବାବ ଦେଇପାରିବେ ତ ମତେ କହନ୍ତୁ। ଆଜି ପାଣ୍ଡୁ ଚାକିରି ଛାଡ଼ିକିରି ତାମିଲନାଡୁ ଛାଡ଼ି ଏଇଠି ବିଜେଡି କର୍ମୀ ହେଲା। ମୁଁ ଯାଇଥିଲି ରିସେଣ୍ଟଲି କୋଏମ୍ବାଟୁର, ତାମିଲନାଡୁ ଏୟାରପୋର୍ଟରେ ଜଣେ ଏମପି ମୋର ଦେଖା ହେଲା। କଥା ପଡୁ ପଡୁ, ଫ୍ଲାଇଟ୍ ଲେଟ୍ ଥିଲା, ସେ ମୋତେ କହିଲେ, ମୁଁ ଓଡ଼ିଶା ଯାଇଥିଲି। ମୁଁ କହିଲି, କ'ଣ ଫିଲ୍ କଲି? ବୋଲେ ମୋତେ ଆଜ୍ଞା ବହୁତ କଷ୍ଟ ଲାଗିଲା, ଦୁଇଟା ତାମିଲ ଅଫିସର ଓଡ଼ିଶାକୁ କବ୍ଜା କରି ରଖିଛନ୍ତି। ଦେଖ, ମୁଁ କିଛି କହିନି ତାକୁ। ନା କିଏ କିଏ? ନା ସେ ଆଲ ବାଲକୃଷ୍ଣ ଆଉ ପାଣ୍ଡିଆନ। ଆଉ ମୁଁ କହିଲି, ଅସଲ କଥାଟା କହିଦେଲା। ସବୁ ମୋର ତ ମାନେ କେମିତି କେମିତି ଗୋଟେ ଲାଗିଲା। ହେଲେ ମୁଁ ଯେ ଭିତରେ ଏତେ କାଣ୍ଡ କରେ, ସେ କଥା ଆଉ ଜାଣିନି। ମୁଁ କହିଲି, ଆପଣ ଜାଣିଲେ କେମିତି? ନା ଆଲ ବାଲକୃଷ୍ଣ ମତେ କାର୍ଯ୍ୟକ୍ରମ ଡାକିଥିଲା, ଆଉ ସେଇ ସମୟରେ ସେଟା ପାଣ୍ଡିଆନର ରୋଲ ଦେଖିକିରି ମୁଁ ଜାଣିଲି ଯେ ସେଟା ଇଏ ତ ସୁପର ଚିଫ ମିନିଷ୍ଟର, ସିଏ ପୁଣି ତାମିଲନାଡୁର ଏବଂ ଡିଏମକେ ପାର୍ଟିର ତାର ଭାଇ ଗୋଟେ ବି ମନ୍ତ୍ରୀ। ତ ତାମିଲନାଡୁରେ ବି ଲୋକ ଜାଣିଗଲେଣି ଯେ ଆମ ଲୋକଟା ଯାଇ ଓଡ଼ିଶାରେ ଗୋଟେ ଡମିନେଟ୍ କରିକି ରଖିଛି। ୟାଠାରୁ ଗୋଟେ ଲଜ୍ଜାଜନକ କଥା କ'ଣ? ତେଣୁ 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ ଭିତରେ ଭିତରେ ଇଏ କରିସାରିଲେଣି। ଆମେ ସବୁଦିନ ଦେଖୁଥିବା, କିଏ ଟ୍ରାଫିକ ରୁଲ କଲାଣି ତ କିଏ ତମ୍ବୁ ବାନ୍ଧିଲାଣି ତ କିଏ ଚୌକି ପକେଇଲାଣି ତ କ'ଣ କଲାଣି, ହଁ ନା ନାଇଁ? ତେଣୁ ବର୍ତ୍ତମାନ ଲୋକ 4.5 କୋଟି ଓଡ଼ିଆ ଲୋକ ପୁରା ମନ ବଳି ସାରିଲେଣି। କିଏ ଦିଲ୍ଲୀରେ ରହୁ, ଗୁଜୁରାଟରେ ରହୁ, ହାଇଦ୍ରାବାଦରେ ରହୁ, ସେ ପ୍ରବାସୀ ଓଡ଼ିଆ ମାନେ ମଧ୍ୟ ଆସିକି ବର୍ତ୍ତମାନ ମିଟିଂ ଆରମ୍ଭ କରିଦେଲେ ଏ ଦେଶକୁ ପରିବର୍ତ୍ତନ କରିବାକୁ। ତେଣୁ ଆମେ ଖାଲି ଟିକେ ଆଗକୁ ଯିବା ଦରକାର, ଆଗକୁ ଯିବା ଦରକାର। ଇଏ ସବୁ ଲୋକ କାହିଁକି କଲେ ଆଉ କରୁଛନ୍ତି? ବିକଳ୍ପ କହିପାରିଥାନ୍ତେ କଂଗ୍ରେସ ନା, କଂଗ୍ରେସକୁ ଦେଶରେ 50 ବର୍ଷ ଧରିକି ଦେଖି ସାରିଛନ୍ତି ଏବଂ ଏଠି ମଧ୍ୟ ଜାତୀୟ ସେମାନେ ସବୁ ଦେଖି ସାରିଛନ୍ତି। ତେଣୁ ବିକଳ୍ପ କିଏ? ଏ ଦେଶକୁ ଯଦି କିଏ ରକ୍ଷା କରିବ, ସେ ହେଉଛି ଭାରତୀୟ ଜନତା ପାର୍ଟି।